ତେବେ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସର ରେଡ୍। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଅଫିସ ଓ ସରକାରୀ କ୍ୱାର୍ଟର୍ସରେ ଛାନଭିନ୍ କରୁଛି ଭିଜିଲାନ୍ସ। ଏକକାଳୀନ 10ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। 10 ଜଣ ଏସ୍ଡିପିଓ, 3 ଜଣ ଇନ୍ସପେକ୍ଟର ରେଡ୍ରେ ସାମିଲ ହୋଇଛନ୍ତି। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ, ବାସୁଦେବପୁର, ଭୁବନେଶ୍ୱର ସ୍ଥିତ ନିଜ ଓ ଶ୍ୱଶୁର ଘର, କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଆବାସିକ ଗୃହ ସମେତ ମୋଟ 10ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉରେ କଟକ ଭିଜିଲାନ୍ସ ସେଲ୍ ତରଫରୁ ଚଢ଼ାଉ ଚାଲିଥିବା ନେଇ ସୂଚନା। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ତାଙ୍କ ଅଫିସ, ସରକାରୀ କ୍ୱାର୍ଟର୍ସରେ ଛାନଭିନ୍ କରୁଛି ଭିଜିଲାନ୍ସ। ଏକକାଳୀନ 10ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ 10 ଜଣ ଏସ୍ଡିପିଓ, 3 ଜଣ ଇନ୍ସପେକ୍ଟର ରେଡ୍ରେ ସାମିଲ ରହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍ ପଡ଼ିଛି ଏବଂ ସକାଳୁ ସକାଳୁ ଯେତେବେଳେ ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଏହାରି ମଧ୍ୟରେ ଆପଣ ଯଦି ଦେଖିବେ, ଯେତେବେଳେ ଭିଜିଲାନ୍ସର ରେଡ୍ ପଡ଼ିଥିଲା ସେତେବେଳେ ଯିଏ ରହିଥିଲେ ଉପଜିଲ୍ଲାପାଳ ରହିଥିଲେ, ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସର ରେଡ୍ ପଡ଼ିଥିଲା, ଏହି ସମୟରେ ତାଙ୍କର ବାସଭବନରେ ମଧ୍ୟ ରେଡ୍ ହୋଇଛି। ବିଭିନ୍ନ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ସବୁ ଦିଗକୁ ନେଇ ତଦନ୍ତ କରୁଛି ଭିଜିଲାନ୍ସ ଯେ କେତେ ଟଙ୍କା ରହିଛି ତାଙ୍କ ପାଖରେ ଏବଂ କ'ଣ କ'ଣ ରହିଛି, କେଉଁଠି କେଉଁଠି ପ୍ଲଟ୍ ରହିଛି କି ନାହିଁ, ସେ ସବୁ ଦିଗକୁ ନେଇ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସର ରେଡ୍ ପଡ଼ିଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଥିବା ନେଇ ସୂଚନା। ଅଫିସ, ସରକାରୀ କ୍ୱାର୍ଟର୍ସରେ ଛାନଭିନ୍ କରୁଛି ଭିଜିଲାନ୍ସ। ଏକକାଳୀନ 10ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। 10 ଜଣ ଏସ୍ଡିପିଓ, 3 ଜଣ ଇନ୍ସପେକ୍ଟର ରେଡ୍ରେ ସାମିଲ ହୋଇଛନ୍ତି। ତେବେ କ'ଣ ରହିଛି ତାଙ୍କ ପାଖରେ ସମ୍ପତ୍ତି, ତାକୁ ନେଇ ଭିଜିଲାନ୍ସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ସବୁ ଦିଗକୁ ନେଇ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଛି, ବାସଭବନରେ ମଧ୍ୟ ଚଢ଼ାଉ କରିଥିବା ବେଳେ ଟଙ୍କା କେତେ ରହିଛି, ଜମି କେତେ ରହିଛି, କ'ଣ ରହିଛି ସମ୍ପତ୍ତି, ସେ ସମସ୍ତ ଦିଗକୁ ନେଇ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସର ରେଡ୍ ହୋଇଥିବା ନେଇ ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଫଣୀଭୂଷଣ ମହାକୁଡ଼। ଫଣୀଭୂଷଣ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ପୁରା ଅପଡେଟ୍ କ'ଣ ରହିଛି?
ଆଜି ସକାଳୁ ସକାଳୁ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 10ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରର 2 ଜାଗାରେ, ଭଦ୍ରକର 5 ଜାଗାରେ, କାମାକ୍ଷାନଗର 2 ଜାଗାରେ ହେଲା ଅଫିସ ଏବଂ ସରକାରୀ ବାସଭବନ, ଆଉ ଗୋଟିଏ ଜାଗା ହେଲା ମୟୂରଭଞ୍ଜ ଗୋଟିଏ ଜାଗାରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ଜଣେ ଡିଏସ୍ପି ଅଛନ୍ତି, 3 ଜଣ ଇନ୍ସପେକ୍ଟର ଅଛନ୍ତି, 8 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଦେଖନ୍ତୁ, ଏ ଯୋଉ ଘଟଣା ଘଟିଛି, କାମାକ୍ଷାନଗର ଉପଜିଲ୍ଲାପାଳ ସେ ଯେହେତୁ ଛୁଟି ଥିଲା, ଛୁଟିରେ ସେ ଅଫିସରେ ତାଙ୍କର ନାହାନ୍ତି ଏବଂ 10ଟା ଭିତରେ ସେ ଅଫିସରେ ପହଞ୍ଚିବେ, ଯାହା ସୂଚନା ଆମ ପାଖରେ ଅଛି। 10ଟା ଭିତରେ ସେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଆଉ ଅଧିକ ଛାନଭିନ ଜାରି ରହିବ ଏବଂ ଅଧିକ ସୂଚନା ଆସିବ। ଅର୍ଚ୍ଚନା।
ନିହାତି ଭାବରେ କ'ଣ ଏନେଇ ତାଙ୍କ ନାମରେ କ'ଣ ଏମିତି ଅଭିଯୋଗ ରହିଥିଲା ଯେ ଭିଜିଲାନ୍ସ ହଠାତ୍ ତାଙ୍କ ବାସଭବନ ଉପରେ ଚଢ଼ାଉ କଲା ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ କ'ଣ କ'ଣ ଲାଗିଛି, ସେମିତି କିଛି ତଥ୍ୟ ଆସୁଛି କି?
ହଁ, ଦେଖନ୍ତୁ ଅର୍ଚ୍ଚନା, ଯାହା ସୂଚନା ଅଛି ଅଫିସ ତରଫରୁ ଯିଏ ଅଛନ୍ତି ଭିଜିଲାନ୍ସର ଅଧିକାରୀ ମାନେ ଅଛନ୍ତି, ସେମାନେ ତାଙ୍କର ସରକାରୀ ବାସଭବନ ଏବଂ ଅଫିସରେ ପହଞ୍ଚିକିରି ସେ ଭିତରେ ଅଛନ୍ତି ଏବଂ କୌଣସି ତଥ୍ୟ ବାହାରକୁ ଆସିନି। ଯେହେତୁ ସବ୍ କଲେକ୍ଟର ନାହାନ୍ତି ଅଫିସରେ, ସେ ତାଙ୍କର ଘରେ ଅଛନ୍ତି, ଛୁଟି ଥିବାରୁ ଘରେ ଅଛନ୍ତି। ସେ ଆସିଲା ପରେ ଅଧିକ ତଥ୍ୟ ମିଳିବ ଏବଂ ଛାନଭିନ ଯାହା କହୁଛନ୍ତି ଯେ ଛାନଭିନ ଯାହା ଅଛି ଜାରି ରହିବ ଏବଂ ସେମାନେ ବାହାରକୁ ଆସିଲା ପରେ ଯାହା ତଥ୍ୟ ମିଳିପାରିବ। ଅର୍ଚ୍ଚନା।
ନିହାତି ଭାବରେ ଏନେଇ ଉପଜିଲ୍ଲାପାଳ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ନାଇଁ, ଦେଖନ୍ତୁ, ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ଯାହା ଆମେ ଯୋଗାଯୋଗ କରିଥିଲୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ନିହାତି ଭାବରେ ଆମେ କହିପାରିବା ଯେ ଉପଜିଲ୍ଲାପାଳଙ୍କ ଘରେ ଯେତେବେଳେ ଭିଜିଲାନ୍ସର ରେଡ୍ ହୋଇଥିଲା, ତାଙ୍କର ବାସଭବନ ବା ଘରେ ଯେତେବେଳେ ରେଡ୍ ହୋଇଛି, ସେତେବେଳେ କାହା କାହା ନାଁରେ ଟଙ୍କା ରହିଥିବା ସେମିତି କିଛି ଅଭିଯୋଗ ହୋଇଥିଲା କି? କେଉଁଠି କେଉଁଠି ସମ୍ପତ୍ତି ରହିଛି ଉପଜିଲ୍ଲାପାଳଙ୍କର, ସେମିତି କିଛି ସୂଚନା ଆସୁଛି କି?
ହଁ, ଦେଖନ୍ତୁ ଅର୍ଚ୍ଚନା, ଯାହା ଆମେ ଶୁଣି ସକାଳୁ ଦେଖିଲୁ ଯେ ଭିଜିଲାନ୍ସର ଅଧିକାରୀ ମାନେ କାମାକ୍ଷାନଗର ଉପଜିଲ୍ଲାପାଳ ତାଙ୍କ ଅଫିସ ଏବଂ ତାଙ୍କ ସରକାରୀ ଯୋଉ ବାସଭବନ ଅଛି, ବାସଭବନରେ ଭିଜିଲାନ୍ସର ଅଧିକାରୀ ମାନେ ପହଞ୍ଚିଥିଲେ। ଯାହା ସୂଚନା ମିଳିଲା ଯେ ଉପଜିଲ୍ଲାପାଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଆଜି ଭିଜିଲାନ୍ସ ରେଡ୍ କରିବ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଛୁଟି ଥିଲା, ଯେ ବଡ଼ ଓଷା ପୂର୍ଣ୍ଣିମା ଛୁଟି ଥିଲା, ତେଣୁ ସିଏ ଛୁଟିରେ ଘରକୁ ଯାଇଥିଲେ, ଅଫିସରେ ନାହାନ୍ତି। ତାପରେ ଆମେ ଦେଖିବା ଯାହା ଦେଖୁଛୁ ଯେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ବାହାରକୁ ଆସିପାରୁନାହିଁ। ଯାହା ଯୋଉ କହୁଛନ୍ତି ବ୍ୟାଙ୍କ ବାଲାନ୍ସ କଥା ହଉ, ପ୍ରପର୍ଟି କଥା ହଉ, ସେମିତି କୌଣସି ଅଧିକ ସୂଚନା ମିଳିପାରି ନାହିଁ। ଅର୍ଚ୍ଚନା।
ନିହାତି ଭାବରେ ପ୍ରପର୍ଟି କଥା ହେଉ ଏବଂ ଯଦି ଘରେ ଟଙ୍କା କଥା ହେଉ, ଘରେ କିଛି କ୍ୟାସ୍, ନଗଦ କ୍ୟାସ୍ ସେମିତି କିଛି ମିଳିଥିବା ନେଇ ସୂଚନା ଆସୁଛି କି?
ହଁ, ଦେଖନ୍ତୁ ଅର୍ଚ୍ଚନା, ସେମିତି ତ କହିବାକୁ ଗଲେ କୌଣସି ବାହାରକୁ ସେମାନେ ଆମ ଯୋଉ ଅଛନ୍ତି, ଯୋଉମାନେ ଅଛନ୍ତି ସାମ୍ବାଦିକ ମାନଙ୍କୁ, ସେମାନଙ୍କ ଭିତରକୁ କୌଣସି ସାଧାରଣ ଲୋକଙ୍କ ଭିତରକୁ ଯିଏ ଅଛନ୍ତି ଗେଟ୍ ତାଲା ପଡିଛି ଏବଂ ଅଧିକାରୀ ମାନେ ଭିତରେ ଅଛନ୍ତି, କୌଣସି ସାମ୍ବାଦିକଙ୍କୁ ଭିତରକୁ ଛଡା ଯାଉନାହିଁ। ଯାହା ଅଧିକାରୀ ମାନେ ବାହାରକୁ ଆସିଲେ ଯାହା ଅଧିକ ତଥ୍ୟ ମିଳିବ, କେତେ ଟଙ୍କା ଘରେ ଅଛି କି ନା ଅଛି କି ନାହିଁ, ପ୍ରପର୍ଟି କେତେ ଅଛି, ସବୁ ତଥ୍ୟ ବାହାରକୁ ଆସିଲା ପରେ ଅଧିକାରୀ ମାନେ ଯାହା ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ମିଳିପାରିନି।